ଏକ ବଡ଼ ସଫଳତା ହାସଲ କରି ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଓ କ୍ଷମତାକୁ ଆଉ ପାଦେ ଆଗେଇ ନେଇଛି। ଏହି ସଫଳତା ଭାରତକୁ ସେହି କିଛି ବଛା ବଛା ଦେଶଙ୍କ ଶ୍ରେଣୀରେ ସାମିଲ କରିଛି, ଯେଉଁମାନଙ୍କ ପାଖରେ ଆଧୁନିକ, ସ୍ୱଦେଶୀ ଏବଂ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ଆଇଏଡିଡବ୍ଲ୍ୟୁଏସ୍ ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଦେଶୀ quick reaction surface to air missile, advance very short range air defence system missile ଏବଂ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ସାମିଲ ରହିଛି। ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ପରେ ଏନେଇ ରାଜନାଥ ସିଂ କହିଛନ୍ତି, ମୁଁ ଡିଆରଡିଓ, ଭାରତୀୟ ସଶସ୍ତ୍ର ବଳ ଓ ଶିଳ୍ପ ଜଗତକୁ ଆଇଏଡିଡବ୍ଲ୍ୟୁଏସ୍ର ସଫଳତା ବିକାଶ ପାଇଁ ଶୁଭେଚ୍ଛା ଜଣାଉଛି। ଏହି ଅନନ୍ୟ ଉଡ଼ାଣ ପରୀକ୍ଷଣ ଆମ ଦେଶର ବହୁସ୍ତରୀୟ ଏୟାର ଡିଫେନ୍ସ କ୍ଷମତାକୁ ପ୍ରତିଷ୍ଠା କରୁଛି। ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷାକୁ ମଜବୁତ କରିବ ଏବଂ ଦେଶକୁ ଶତ୍ରୁର ଆକାଶୀୟ ବିପଦ ବିରୁଦ୍ଧରେ ଅଧିକ ଶକ୍ତିଶାଳୀ କରିବ। ଆଇଏଡିଡବ୍ଲ୍ୟୁଏସ୍ ହେଉଛି ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଆଧାରିତ। ଏହି ପରୀକ୍ଷଣ ଡିଆରଡିଓ ଦ୍ୱାରା କରାଯାଇଛି। ଏହା ଏକ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ଏଥିରେ quick reaction surface to air missile ସାମିଲ ଅଛି। ଏହି ମିଶାଇଲ୍ ଶତ୍ରୁର ଯୁଦ୍ଧ ବିମାନ ଏବଂ ମିଶାଇଲ୍ ମଧ୍ୟମ ଦୂରତାରେ ଟାର୍ଗେଟ କରିବାରେ ସକ୍ଷମ ଅଟେ। ଏହା ବ୍ୟତୀତ ଏଥିରେ ଲାଗିଥିବା advance very short range air defence system କମ୍ ଉଚ୍ଚତାରେ ଆସୁଥିବା ଆକାଶୀୟ ବିପଦ, ଯେପରିକି ଡ୍ରୋନ୍, ହେଲିକପ୍ଟର ଏବଂ ଫାଇଟର ଜେଟ୍କୁ ତୁରନ୍ତ ନିଷ୍କ୍ରିୟ କରିବାର କ୍ଷମତା ରଖିଛି। ଏହି ପ୍ରଣାଳୀ ଏବେ ଦେଶର ଗୁରୁତ୍ୱପୂର୍ଣ୍ଣ ସାମରିକ ଓ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଶତ୍ରୁର ଆକାଶୀୟ ଆକ୍ରମଣରୁ ସୁରକ୍ଷା ରଖିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଅନନ୍ୟ ସଫଳ ପରୀକ୍ଷଣ ଦ୍ୱାରା ଭାରତ କେବଳ ନିଜର ପ୍ରତିରକ୍ଷା କ୍ଷମତାକୁ ଅଧିକ ମଜବୁତ କରୁନାହିଁ, ବରଂ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀକରଣ ଦିଗରେ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।